Hello guys, good morning. ଅବିକା 3ଟା ବାଜିଲାଣି। ବଣ୍ଟି ଭାଇ ମୋତେ ଫୋନ୍ କରିକି ଉଠେଇଲେ। ମୋ ନିଦ ଜମା ବି ଭାଙ୍ଗୁନଥିଲା। ପୁପୁନ ବି ଫୋନ୍ କରିଥିଲା। ସେମାନେ ବାହାରି ସାରିଲେଣି, ସେମାନେ ଆସିକି ପହଞ୍ଚିବେ। ତା ଭିତରେ ମୁଁ ବି ଯାଉଛି, ବାହାରି ଯିବି। ହଁ, ଆମେ ବାହାରି ଯାଇଛୁ ଏବେ। ବଣ୍ଟି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଯାଉଛୁ ଆମେ ପୁପୁନ ଘର ପାଖକୁ।
ପହଞ୍ଚି ଯାଇଛନ୍ତି, ଆମେ ବାରି ରୋଡ଼ରେ ଅଛୁ। ଆମେ ଚାଲିଲୁ ଡଙ୍ଗା ବସିବା ପାଇଁ। ବଣ୍ଟି ଭାଇ, ଚାଲିଲେ ନା?
ହଁ।
ଝୁଲାଟା ବହୁତ ଜୋରରେ ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛନ୍ତି ସନ୍ଦୀପ, ପୁପୁନ, ବଣ୍ଟି। ଏବେ ରାତି 3ଟା 40 ବାଜିଲା, ସେ ଆସିକି ପହଞ୍ଚିଛନ୍ତି। ଆମେ ସେ ସାଉଥ ଆଫ୍ରିକା ପିଲାକୁ ବି ଆମେ ସାଙ୍ଗରେ ଆଣିଛୁ।
ଏ ଚାଇନା ବାଲାଟା ବି ଆଇଛି।
ଏ ଚାଇନା ବାଲା ଦେଖନ୍ତୁ, କରୋନା ନେଇକି ଓ ଚାଚୁ ଅଛି ହେଲା। କଣ ହେଲା?
ବାଲିଯାତ୍ରା ଆରମ୍ଭ।
ଟୋକା ପୁରୀ ନହେଲେ ଡଙ୍ଗା ଭସା ସରୁ ସରୁ ଟୋକା ପୁରୀ
ହେଇଯାଇଥାନ୍ତା, କିନ୍ତୁ ଗ୍ରହଣ ଯୋଗୁଁ ଆଜି ହବ ନାହିଁ।
ହବ ନାହିଁ।
କିନ୍ତୁ ଯାତ୍ରା ହବ, ବାଲିଯାତ୍ରା ହବ।
ଆରମ୍ଭ।
ଆଉ ଘଣ୍ଟେ ପରେ ଦେଖ ଭାଇ, କି ଭିଡ଼ ହବ ଦେଖ।
ଆଚ୍ଛା।
ଏଇ ଦେଖ, ରୋଷେଇ ହେଲାଣି ସେପଟେ।
ତ ଫାଇନାଲି ସମସ୍ତେ ପହଞ୍ଚି ଯାଇଛନ୍ତି। ତ ବଣ୍ଟି, ଏତେ ରାତିରେ କୁଆଡ଼େ ଆସିଛ?
ଆଜ୍ଞା। ଏତେ ରାତିରେ ଡଙ୍ଗା ଭସିବାକୁ ଆମେ ଆଇଛ। ଲୋକ ଆମେ ଭାବୁଥିଲୁ କେହି ଆସିବେନି, ମାନେ ଏତେ ଲୋକ ହେଇଛନ୍ତି, ମାନେ ଭାବି ପାରିବନି। ଦେଖ ସେପଟେ ଦେଖ।
ବହୁତ ଲୋକ ଆସିଛନ୍ତି ଡଙ୍ଗା ବସିବା ପାଇଁ, ଦେଖନ୍ତୁ। ସନ୍ଦୀପ, ଆମେ ବି ଡଙ୍ଗା ବସେଇବୁ। ସନ୍ଦୀପ ଆସିଛି। ସନ୍ଦୀପ, ଡଙ୍ଗା ଆଣିଛ ବସିବା ପାଇଁ?
ହଁ ଭାଇ, ଡଙ୍ଗା ଆମର ପୁପୁନ ଆଣି ଦେଇଥିଲା। ପୁପୁନ ଆଣି।
ଫୋନ୍ ଚାଲିଛି ପ୍ରିପାରେସନ୍।
ହଁ।
ପୁପୁନ, ବାଣ ଫୁଟେଇଲ?
ଏଇଟା ଲଗେଇବା, ଦେଖିବା କେମିତି ସାଉଣ୍ଡ ହଉଛି।
କୋଉଟା? ଆଗରୁ କେବେ ଫୁଟେଇଥିଲ? ଆଗରୁ କେବେ ଫୁଟେଇଥିଲ? ହଁ। ତ ଫାଇନାଲି ସାଙ୍ଗମାନେ, ଏଠି ସେ ମାନେ ବହୁତ ବଡ଼ ଆକାରରେ ବର୍ତ୍ତମାନ ଡଙ୍ଗା ଭସା ଚାଲିଛି। ଦେଖନ୍ତୁ, ଆମର ଏଠି ପୁପୁନ, ବଣ୍ଟି, ସନ୍ଦୀପ ସବୁ ବାଣ ଫୁଟେଇବାରେ ବ୍ୟସ୍ତ ଡଙ୍ଗା ଭସେଇକିନା। ଦେଖନ୍ତୁ, ସେ କେବେ ବାଣ ଫୁଟେଇ ନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ଫୁଟଉଛନ୍ତି। ବଣ୍ଟି, ବଣ୍ଟି, କେମିତି ଲାଗିଲା ବଣ୍ଟି? ବଣ୍ଟି।
ସିଆଡ଼େ ଅନେଇଛି, ପଛରେ ଜୁମ୍ କରି ଉଠିଗଲାଣି।
ମୁଁ ବି ସିଆଡ଼ୁ କଣ ନେଇଥିଲି।
ଦେଖନ୍ତୁ, ଏଠି ଭାଇମାନେ ଗୋଟେ ବହୁତ ବଢ଼ିଆ ଡଙ୍ଗା ଗୋଟେ ତିଆରି କରି ନେଇକି ଆସିଛନ୍ତି ବସିବା ପାଇଁ। ବହୁତ ବଢ଼ିଆ ହେଇଛି। ତ ଦେଖନ୍ତୁ, କେତେ ଭିଡ଼ ଗଡ଼ଗଡ଼ିଆ ମନ୍ଦିରରେ, ପ୍ରବଳ ଭିଡ଼ ଏଠି।
ଫାଇନାଲି ଗାଇଜ୍, ଆମେ ସବୁ ଡଙ୍ଗା ବସେଇକି ଆସିଲୁ। ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ସମସ୍ତେ ଫେରୁଛନ୍ତି। ଦିନରେ ବାଲିଯାତ୍ରା ଆଉ ଆଜି ଗ୍ରହଣ ବି ଲାଗୁଛି। ବହୁତ ଜଲ୍ଦି ଜଲ୍ଦି ସବୁ କିଛି କାମ ସରିଯାଇଛି ଆଉ ଆମେ ଡଙ୍ଗା ବସେଇକି ବର୍ତ୍ତମାନ ଫେରୁଛୁ। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ରହିଲୁ, ବାଏ ବାଏ।